ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ସ୍ୱାଗତ କରୁଛି ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁପ୍ତ ଏବଂ ଗୂଢ଼ ବିଷୟକୁ। ଆଜି ଆମେ ଏ ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେଉଁ 11ଟି ପଦ, ଯାହାକି ମାଳିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ବିଲକୁଲ ମାଳିକାର କୌଣସି ପଦ ଜାଣିବାର ଆବଶ୍ୟକତା ନାହିଁ ଯଦି ଆପଣ ଏହି 11ଟି ପଦର ମହତ୍ତ୍ୱକୁ ବୁଝିଲେ, କିମ୍ବା ଆଜି ମୁଁ ଯାହା ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି ଏହି 11ଟି ପଦ ମଧ୍ୟରେ ମାଳିକା ସମାପ୍ତ ହୋଇଯାଉଛି। ତେବେ କଳିର ଶେଷ ସମୟ ଏବଂ ଗୁପ୍ତ ବିନାଶର ସମୟ ବିଷୟରେ ଏହି 11ଟି ପଦ ଭିତରେ ହିଁ ଆପଣ ସବୁକିଛି ଜାଣିପାରିବେ। ତେବେ ମହାପୁରୁଷ କହୁଛନ୍ତି, ଠିକେ ହୁଅ ସାବଧାନ, ଠା ଠିକଣା କିଛି ନଥିବ ଜ୍ଞାନ ହେ ଭକ୍ତଜନ, ଆସି ଗଲେ ଧାଇଁ ଶନି ମୀନ। ତାପରେ ମହାପୁରୁଷ କହିଲେ, ମୁକୁନ୍ଦ ରାଜନ ଲକ୍ଷ୍ୟ 5 ଅଙ୍କଠାରୁ ଅନାଇ ଦେଖ ହେ ଭକ୍ତଜନ, ମାଗିଲେ ନ ମିଳିବ ଭିକ। ଅର୍ଥାତ୍ ଏଇଠି ସର୍ବପ୍ରଥମେ ମହାପୁରୁଷ ମୀନଶନିକି ଟାର୍ଗେଟ୍ କରିଛନ୍ତି ଏବଂ ଯେଉଁ ମୀନଶନି ମଧ୍ୟ ଦେଇ ବର୍ତ୍ତମାନ ପାଇଁ ଆମେ ଯାଉଛେ ଏବଂ ସବୁକିଛି ଜିନିଷକୁ ଆମେ ନିଜେ ଦେଖିପାରୁଛେ, ଯେଉଁ ଘଟଣା ଆମରି ଆଖି ସାମ୍ନାରେ ଘଟୁଛି। ତେବେ ମହାପୁରୁଷ କହୁଛନ୍ତି, ଗୋଟିଏ ଭୟଙ୍କର ଖାଦ୍ୟର ଅଭାବ ବା ଅନାହାର ଦେଖାଯିବ। ଖାଦ୍ୟର ଅଭାବ ଏତେ ଭୟଙ୍କର ହେବ ଯେ ଭିକ ମାଗିଲେ ମଧ୍ୟ ସେମାନଙ୍କୁ କିଛି ଖାଇବାକୁ ମିଳିବ ନାହିଁ। କେବଳ ସେତିକି ନୁହେଁ, ବର୍ଷା ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଖଳାରେ ରଖାଯାଇଥିବା ଧାନ ଗଜା ହୋଇଯିବ, ଅର୍ଥାତ୍ ତାହା ମଧ୍ୟ ଖାଇବା ପାଇଁ ଅଯୋଗ୍ୟ ହୋଇଯିବ। ଚାଷ ଜମିରେ ବୁଣା ହୋଇଥିବା ଫସଲ ମଧ୍ୟ ନଷ୍ଟ ହୋଇଯିବ ଏବଂ ଅନେକ ଜମିରେ ଚାଷ ଆଦୌ ହୋଇପାରିବ ନାହିଁ। ତାପରେ ମହାପୁରୁଷ କହୁଛନ୍ତି, ଓଳିଆ ଫିଟିବା ଅର୍ଥାତ୍ ଫସଲ ଅମଳ ହେବାର ପ୍ରକ୍ରିୟା ଯାହା ସେତେବେଳେ ସମ୍ଭବ ହେବ ନାହିଁ। ଏହି ଘଟଣା ଗୁଡ଼ିକ ଘଟିବାକୁ ଯେଉଁ ଗୁପ୍ତ ସମୟ ମହାପୁରୁଷ ଦେଇଛନ୍ତି, ମହାପୁରୁଷ କହିଲେ ମଧୁମାସ। ମଧୁମାସ ଅର୍ଥାତ୍ ବସନ୍ତ ଋତୁ, ଯାହା ମୁଖ୍ୟତଃ ଚୈତ୍ର ଏବଂ ବୈଶାଖ ମାସ ସମୟରେ ହିଁ ପଡ଼ିଥାଏ। ମହାପୁରୁଷ ଏହି ମାସକୁ ହିଁ ବିନାଶର ପ୍ରାରମ୍ଭ ବୋଲି କହିଛନ୍ତି ଏବଂ ଏହା କେତେ ଦିନ ରହିଲା ସେ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ସେଇ ଚୈତ୍ର ବୈଶାଖ ସମୟରେ ସବୁକିଛି ଭୟଙ୍କର ଘଟଣା ଘଟିବା ଆରମ୍ଭ ହୋଇଯିବ, ଯାହାକି ଅଲରେଡ଼ି ଧୀରେ ଧୀରେ ଆରମ୍ଭ ହୋଇସାରିଛି ଏବଂ ଆଗକୁ ଯେଉଁ ସମୟ ଆସୁଛି ତାହା ଅତ୍ୟନ୍ତ ପିକ୍ ରହିବ। ସେଇ କଥାକୁ ମହାପୁରୁଷ ମଧ୍ୟ କହୁଛନ୍ତି, ସହଜେ ସେ ମଧୁମାସ ଆରମ୍ଭ ହୋଇବ ଘୋର ବିନାଶ, ଥରି ଉଠିବ ଦେଶ ବିଦେଶ, ଫଗୁଣ ଚୈତ୍ର ଶେଷକୁ ଦେଖିବ ଯୋଗିନୀଙ୍କ ଗୋଳକୁ ହେ ଭକ୍ତଜନ, ଝାଡ଼ି ଦେଉଥିବେ ଓଡ଼ିଶାକୁ। ଅର୍ଥାତ୍ ଏଠି ଓଡ଼ିଶା ପାଇଁ ଗୋଟିଏ ଭୟଙ୍କର ବିପଦକୁ ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ମହାପୁରୁଷ ଯେଉଁ କଥା କହିଲେ ମଧୁମାସ ଆରମ୍ଭରୁ, ତାହା କୌଣସି ସାମାନ୍ୟ କଥା ନୁହେଁ, ବରଂ ଘୋର ବିନାଶ ସେହି ସମୟରେ ଆରମ୍ଭ ହେବାକୁ ଯାଉଛି। ଏହି ବିନାଶ ପ୍ରଭାବରେ କେବଳ ଓଡ଼ିଶା କିମ୍ବା ଭାରତରେ ମଧ୍ୟ ନୁହେଁ, ବରଂ ଦେଶ ବିଦେଶ ଅର୍ଥାତ୍ ସାରା ପୃଥିବୀରେ ଏହି ସମସ୍ୟା ଦେଖାଯିବ। ଭୂମିକମ୍ପ, ଯୁଦ୍ଧ କିମ୍ବା ମହାମାରୀ ଯୋଗୁଁ ପୃଥିବୀ ଥରି ଉଠିବ, ଆଉ ଯାହାକି ଆଜିର ପରିସ୍ଥିତି ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି। ତାପରେ ମହାପୁରୁଷ କହୁଛନ୍ତି, ଫଗୁଣ ଚୈତ୍ର ଶେଷକୁ ଦେଖିବ ଯୋଗିନୀଙ୍କ ଗୋଳକୁ। ଏହି ପଦରେ ସମୟକୁ ଆହୁରି ନିର୍ଦ୍ଦିଷ୍ଟ ମଧ୍ୟ କରାଯାଇଛି। ଫଗୁଣ ମାସ ଶେଷ ଏବଂ ଚୈତ୍ର ମାସ ପ୍ରାରମ୍ଭ ସେହି ସଙ୍କଟର ସମୟ ହେବ। ସେତେବେଳେ ଯୋଗିନୀଙ୍କ ଗୋଳ ଅର୍ଥାତ୍ ମହାକାଳୀଙ୍କର ତାଣ୍ଡବ ଏବଂ ମହାବିନାଶକାରୀ ଶକ୍ତିମାନଙ୍କର ଖେଳ ଆମେ ଦେଖିବାକୁ ପାଇବା। ଏହି ସମୟରେ ହିଁ ସାରା ପୃଥିବୀରେ ବ୍ୟାପକ ସଙ୍କଟ ଦେଖାଯିବ ବୋଲି ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ତାପରେ ମହାପୁରୁଷ ସେଇ ପଦରେ କହୁଛନ୍ତି, ଝାଡ଼ି ଦେଉଥିବେ ଓଡ଼ିଶାକୁ। ତାପରେ କହୁଛନ୍ତି, ବାଛି ନେବେ ସେ ରାଜାଙ୍କ, କେହି ନ ଛାଡ଼ିବେ ପହଞ୍ଚ। ଏଇଠି ମହାପୁରୁଷଙ୍କର କହିବା ମୁତାବକ ଏଭଳି ଘୋର ବିପଦ ଆସିବ, ଲୋକେ ସୁରକ୍ଷିତ ସ୍ଥାନ ଖୋଜି ଓଡ଼ିଶା ଛାଡ଼ି ପଳାଇବେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ କେଉଁଭଳି ସମୟକୁ ଆମେମାନେ ଆଗାମୀ ସମୟରେ ସମସ୍ତେ ସାମ୍ନା କରିବାକୁ ଯାଉଛେ। ଦେଶର ରାଜନୈତିକ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇଯିବ, ଯାହାକି ଆମେ ପରିଷ୍କାର ଭାବରେ ବର୍ତ୍ତମାନ ସମୟରେ ଦେଖିପାରୁଛେ। ଶାସକ ବା ବଡ଼ ବଡ଼ ନେତାମାନେ ଏକାଠି ବାଛି ହୋଇଯିବେ, ଅର୍ଥାତ୍ ବଡ଼ ଧରଣର କ୍ଷମତା ପରିବର୍ତ୍ତନ କିମ୍ବା ନେତାମାନଙ୍କର ବିନାଶ ହେବ ବୋଲି ମହାପୁରୁଷ ମଧ୍ୟ ବର୍ଣ୍ଣନା କରୁଛନ୍ତି। ସମାଜରେ ଅରାଜକତା ଏତେ ବଢ଼ିଯିବ ଯେ କେହି କାହାର ପଦୁଟିଏ କଥା ମଧ୍ୟ ମାନିବେ ନାହିଁ। ତାପରେ ମହାପୁରୁଷ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଏଠାରେ ବର୍ଣ୍ଣନା କରୁଛନ୍ତି, କାନ୍ଧେଇ କାନ୍ଧେଇ ମୋଡ଼ା ଫାଟିଯିବ ତୋର କାନ୍ଧ ଚମଡ଼ା ହେ ଭକ୍ତଜନ, ଦେହ ହୋଇଯିବ ସରିପୀଡ଼ା। ଏ କଥାଟିକୁ ଶୁଣିଲେ ବହୁତ ଦୁଃଖ ମଧ୍ୟ ଲାଗିଥାଏ। ଏ ଯେଉଁ କଥାକୁ ମହାପୁରୁଷ ବର୍ଣ୍ଣନା କଲେ, ଏହା ହେଉଛି ସେହି ମହାବିପଦ ସମୟରେ ମଣିଷ ଶରୀରର ବର୍ଣ୍ଣନା। ଅର୍ଥାତ୍ କୌଣସି ଅଜଣା ରୋଗ, ବିକିରଣ କିମ୍ବା ଦାରିଦ୍ର୍ୟ ଯୋଗୁଁ ଦେହ ଶୁଖିଯାଇ କାଠ ଓ ଚମଡ଼ା ପରି ହୋଇଯିବ, ଅର୍ଥାତ୍ ଅଗ୍ନିରେ ପୋଡ଼ି ହେଇଯାଇଥିବା ପରି ସମସ୍ତେ ଦେଖାଯିବେ। ଅର୍ଥାତ୍ ଏଠି ଗୋଟିଏ ଅଗ୍ନିର ପ୍ରଳୟକୁ ମହାପୁରୁଷ ସଂକେତ ଦେଉଛନ୍ତି। ଅର୍ଥାତ୍ ମହାପୁରୁଷଙ୍କର କହିବା ମୁତାବକ ଆପଣ ଏ କଥାକୁ ସିମ୍ପଲ ଭାବରେ ତ ବୁଝିଦେଲେ, କାନ୍ଧେଇ କାନ୍ଧେଇ ମଡ଼ା ଅର୍ଥାତ୍ ପ୍ରବଳ ଲୋକ ମରିଯିବେ, କିଛି ଖରାପ ହୋଇଯିବ, ଲୋକମାନେ ବୋହିବାକୁ ନଥିବେ, ଏସବୁ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ କଥା, ଏଭଳି ଘଟଣା ଘଟିବ ନାହିଁ। କିନ୍ତୁ ଏ କଥାର ଯେଉଁ ଗଭୀର ଅର୍ଥ ରହିଛି, ଯଦି ସେ ବିଷୟରେ ଆପଣ ବୁଝିବାକୁ ଚେଷ୍ଟା କରିବେ, ମହାପୁରୁଷ ସେଇ କଥା କହୁଛନ୍ତି, ଅଜଣା ରୋଗ ଆସିବ କିମ୍ବା ବିକିରଣ ଯୋଗୁଁ ଅନେକ ଲୋକ ଦାରିଦ୍ର୍ୟ ହୋଇଯିବେ। ଯେଉଁ ସରପୀଡ଼ା କଥା।
ମହାପୁରୁଷ ବର୍ଣ୍ଣନା କଲେ, ଅର୍ଥାତ୍ କିଛି ଭୟଙ୍କର ଅଗ୍ନିପ୍ରଳୟ ଦେଖାଯିବ, ତାପରେ ମଣିଷମାନେ ଅତ୍ୟଧିକ ନିର୍ଯାତିତ ହେବ। ତାପରେ ମାଳିକା ଏ କଥା ମଧ୍ୟ କହୁଛି ଯେ ମୃତ୍ୟୁର ଏକ ଚକ୍ର ଏତେ ଶୀଘ୍ର ବୁଲିବ ଯେ ଯିଏ ଆଜି ଅନ୍ୟ ଶବକୁ ଶ୍ମଶାନକୁ ନେଇଯାଉଛନ୍ତି, କାଲି ସକାଳେ ତାର ଶବ ଆଉ କିଏ ବୋହିବ। ଅର୍ଥାତ୍ ଆମେ ଏଇ ଘଟଣା ବର୍ତ୍ତମାନ ସମୟରେ ସମସ୍ତେ ଅଲରେଡ଼ି ସାମ୍ନା କରିଆସୁଛେ। ତାପରେ ମହାପୁରୁଷ କହୁଛନ୍ତି, ଶେଷକୁ ମରିବେ ଯେହୁ, ତାଙ୍କୁ ବହିବାକୁ ନଥିବେ କେହୁ। ଅର୍ଥାତ୍ ଏହି ଚକ୍ରର ଶେଷ ପରିଣାମ ହେବ ଯେ ଶେଷରେ ସମସ୍ତେ ମରିଯିବେ। ଅର୍ଥାତ୍ ଏହି ପରିସ୍ଥିତି ଏତେ ଖରାପ ହୋଇଯିବ, ମୃତ ଶରୀରକୁ ଶ୍ମଶାନକୁ ନେବା ପାଇଁ ଲୋକ ମଧ୍ୟ ରହିବେ ନାହିଁ। ଆଉ ଯାହାକି କରୋନା ସମୟରେ ଏହାର ଗୋଟିଏ ବିଭତ୍ସ ଦୃଶ୍ୟ ଆମେ ସମସ୍ତେ ଅଲରେଡ଼ି ଦେଖିସାରିଛେ। ତାପରେ ମହାପୁରୁଷ କହୁଛନ୍ତି, ତାଟି କବାଟ ମଧ୍ୟ ଲୋକମାନଙ୍କର ଫିଟିବ ନାହିଁ। ଅର୍ଥାତ୍ ବିନାଶର ଭୟରେ ଲୋକେ ନିଜ ଘରର କବାଟ ସବୁ ବନ୍ଦ କରିଦେବେ, କବାଟ ଫିଟିବ ନାହିଁ। ଅର୍ଥାତ୍ ଡରରେ କେହି ବି କବାଟ ଖୋଲିପାରିବେ ନାହିଁ, ଲୋକେ ଘର ଭିତରେ ହିଁ ମରିବେ। ଏହି ସମୟ ଗୃହସ୍ଥ ଲୋକଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷାର ସମୟ ହେବ, ଯେତେବେଳେ ଧୈର୍ଯ୍ୟ ଓ ଭଗବାନଙ୍କ ଉପରେ ବିଶ୍ୱାସର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ତେବେ ମହାପୁରୁଷ ଅନ୍ତିମରେ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ବର୍ଣ୍ଣନା କରିଛନ୍ତି, ଝୁଲାମୁଣି ପେଲା ଯେ ଉନ୍ମତ, ହେ ଭକ୍ତଜନ ଗୋଟି ଗୋଟି ଧରା ପଡ଼ିବେ ତ, ଆଇଁଷ ଖିଆ ବାବାଜୀ ତାଙ୍କ ପାଇଁ ବାଣ ଖଞ୍ଜି ରଖିଛି। ଏହା ହେଉଛି ମାଳିକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ କଥା। କଳିଯୁଗର ଶେଷରେ ଧର୍ମ ନାଁରେ ପାପ କରୁଥିବା ଆଇଁଷ ଖିଆ ବାବାଜୀ ଅର୍ଥାତ୍ ଭଣ୍ଡ ସାଧୁସନ୍ଥମାନେ ଗୋଟି ଗୋଟି କରି ଧରା ପଡ଼ିବେ। ସେମାନଙ୍କ ପାଇଁ ଦଣ୍ଡ ବା ବାଣ ମଧ୍ୟ ପ୍ରସ୍ତୁତ ହୋଇଛି। ଏ କଥା ମଧ୍ୟ ଆପଣ ଦେଖୁଛନ୍ତି, ଅନେକ ବାବା ଧରା ପଡ଼ୁଛନ୍ତି ଏବଂ ଜେଲରେ ସଜା କଟୁଛନ୍ତି। ଶେଷରେ ଅଚ୍ୟୁତାନନ୍ଦ ଏ କଥା ମଧ୍ୟ କହୁଛନ୍ତି ଯେ ଏତେ ସବୁ ଘଟିବା ପରେ ମଧ୍ୟ ରକ୍ଷା ପାଇବାର ଗୋଟିଏ ହିଁ ମାର୍ଗ ଅଛି, ଭେଟ ହେବେ ସର୍ବେ କାଳିଆ ପାଇଁ। ଅର୍ଥାତ୍ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କ ଶରଣରେ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ଯଦି ବାସ୍ତବରେ ଦେଖିବା, ଏହି ସମୟର ନିକଟରେ ଆମେମାନେ ସମସ୍ତେ ଅଲରେଡ଼ି ପହଞ୍ଚିଗଲେଣି। ଯେଉଁ ମଧୁମାସ କଥା ମହାପୁରୁଷ କହୁଛନ୍ତି, ଅର୍ଥାତ୍ ଫଗୁଣ ମାସରେ ଏସବୁ ଘଟଣା ଆରମ୍ଭ ହେବାକୁ ଯାଉଛି ଅତି ବେଗରେ। ତେବେ ଆପଣ ହିସାବ କରନ୍ତୁ, ଫଗୁଣ ମାସ ଆଜିକୁ ଆଉ କେତେ ଦିନ ରହିଲା। ତା ସହିତ ମୀନଶୂନ୍ୟ ମଧ୍ୟ ଚାଲିଛି। ସବୁକିଛି ଜିନିଷ ଯାହା ବି ମହାପୁରୁଷ ବର୍ଣ୍ଣନା କରିଛନ୍ତି, କେହି ବି ଏ କଥାକୁ ଅମାନ୍ୟ କରିପାରିବେ ନାହିଁ, କାରଣ ଆମେ ଧୀରେ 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 ସେଇ ଆଡ଼କୁ ହିଁ ଗତି କରୁଛେ। ସେ ରାଜନୀତି କ୍ଷେତ୍ର ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ଅଜଣା ମହାମାରୀ କିମ୍ବା ଅଜଣା ରୋଗ ହେଉ, ବର୍ତ୍ତମାନ ସମସ୍ତେ ଆମେ ଏହି ସମୟ ଦେଇ ଗତି କରୁଛେ ଏବଂ ଏହାର ଶେଷ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧର୍ମର ସମ୍ପୂର୍ଣ୍ଣ ଭାବରେ ବିନାଶ ହେବାକୁ ଯାଉଛି ଏବଂ ଧର୍ମର ଉତ୍ଥାନ ହେବାକୁ ଯାଉଛି। ଆଶା କରୁଛି କଥା ସବୁକୁ ଆପଣ ବୁଝିପାରୁଥିବେ। ପଦର ରହସ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କଲି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମଧ୍ୟ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ। ଶେଷରେ ମୁଁ ଆଉ ଥରେ ପୁଣି ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।